ସମ୍ବଲପୁର ସଦର ଥାନା ଗେଙ୍ଗୁଟିପାଲିଠାରେ ଜଣେ ଆଇନଜୀବୀଙ୍କଠାରୁ 15 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ଘର ସାମ୍ନାରେ ବାଇକ୍ରୁ ଓହ୍ଲାଇ ଯାଉଥିବା ବେଳେ ବ୍ୟାଗ୍ ଝାମ୍ପି ନେଇଛନ୍ତି ଲୁଟେରା। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିପାଲିର ଆଇନଜୀବୀ ରାଜେଶ ସାହୁ ଜମି ବିକା ବାବଦ 15 ଲକ୍ଷ ଟଙ୍କା ଏସ୍ବିଆଇ ମୁଖ୍ୟ ଶାଖାରୁ ଉଠାଇଥିଲେ। ଟଙ୍କାକୁ ଏକ ବ୍ୟାଗ୍ରେ ରଖି ବାଇକ୍ରେ ଘରକୁ ଫେରୁଥିଲେ। ଠିକ୍ ଘର ସାମ୍ନାରେ ବାଇକ୍ରୁ ଓହ୍ଲାଇ ଘର ଭିତରକୁ ବସୁଥିବା ସମୟରେ ପଛ ପାଖରୁ ଦୁଇ ଜଣ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଧରପଗଡ଼ ଆରମ୍ଭ କରିଛି। ସମ୍ବଲପୁର ସଦର ଥାନା ଗେଙ୍ଗୁଟିପାଲିଠାରେ ଜଣେ ଆଇନଜୀବୀଙ୍କଠାରୁ 15 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ଘର ସାମ୍ନାରେ ବାଇକ୍ରୁ ଓହ୍ଲାଇ ଯାଉଥିବା ବେଳେ ବ୍ୟାଗ୍ ଝାମ୍ପି ନେଇଛନ୍ତି ଲୁଟେରା। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିପାଲିର ଆଇନଜୀବୀ ରାଜେଶ ସାହୁ ଜମି ବିକା ବାବଦ 15 ଲକ୍ଷ ଟଙ୍କା ଏସ୍ବିଆଇ ମୁଖ୍ୟ ଶାଖାରୁ ଉଠାଇଥିଲେ। ଟଙ୍କାକୁ ଏକ ବ୍ୟାଗ୍ରେ ରଖି ବାଇକ୍ରେ ଘରକୁ ଫେରୁଥିଲେ। ଠିକ୍ ଘର ସାମ୍ନାରେ ବାଇକ୍ରୁ ଓହ୍ଲାଇ ଘର ଭିତରକୁ ବସୁଥିବା ସମୟରେ ପଛ ପାଖରୁ ଦୁଇ ଜଣ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଧରପଗଡ଼ ଆରମ୍ଭ କରିଛି।